ଆସିବା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧା ଜିଲ୍ଲା ଚିଲିକା ସ୍ଥିତ ଭାରତୀୟ ନୌସେନା ତାଲିମ କେନ୍ଦ୍ରରେ 2471 ଭାରତୀୟ ନୌସେନା ଓ ଭାରତୀୟ ତଟରକ୍ଷା ବାହିନୀରେ ନୂତନ ଭାବରେ ପ୍ରଶିକ୍ଷଣ ନେଇଥିବା ପ୍ରଶିକ୍ଷଣାର୍ଥୀ ପାଠ୍ୟକ୍ରମ ସମାପନ ସମାରୋହ କରୋନା ପାଇଁ ନିରାଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପାସିଂ ଆଉଟ୍ ପ୍ୟାରେଡ୍ରେ ଆଇଏନ୍ଏସ୍ ଚିଲିକାର କମାଣ୍ଡର ଋତୁରାଜ ସାହୁ ନିରୀକ୍ଷିତ ଅଧିକାରୀ ଭାବେ ନିରୀକ୍ଷଣ କରି ଯୋଗ୍ୟ ପ୍ରଶିକ୍ଷଣାର୍ଥୀମାନଙ୍କୁ ଟ୍ରଫି ଓ ମେଡାଲ ପ୍ରଦାନ କରିଥିଲେ। ସେ ତାଙ୍କ ଅଭିଭାଷଣରେ ପ୍ରଶିକ୍ଷଣାର୍ଥୀ ଅଭିନନ୍ଦନ ଜଣାଇବା ସହ ଭାରତୀୟ ନୌସେନାର ମୂଳମନ୍ତ୍ର କର୍ତ୍ତବ୍ୟ, ସାହସ ଓ ସାମ୍ନାକୁ ସାଥିରେ ନେଇ, ସମ୍ମାନକୁ ସାଥିରେ ନେଇ ଦେଶ ମାତୃକା ପାଇଁ ନିଜର କର୍ତ୍ତବ୍ୟକୁ ସଠିକ୍ ରୂପରେ ପାଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ତା ସହ ପ୍ରଶିକ୍ଷଣାର୍ଥୀ ପିତାମାତାଙ୍କ ଉଦ୍ଦେଶ୍ୟରେ କମାଣ୍ଡର ତାଙ୍କ ବକ୍ତବ୍ୟରେ କହିଥିଲେ, ଯେଉଁ ପିତାମାତା ନିଜ ସନ୍ତାନକୁ ଦେଶ ମାତୃକାର ସେବା ପାଇଁ ସେନାରେ ଯୋଗ ଦେବା ପାଇଁ ସହମତି ପ୍ରଦାନ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଶୁଭେଚ୍ଛା। ଏହି ଉତ୍ସବରେ ବରିଷ୍ଠ ସେକେଣ୍ଡାରୀ ରିକ୍ରୁଟ୍ ଅଭିଷେକ ସିଂ, ନାବିକ ଜିଡିଏମ୍ଡି ରାଓଙ୍କୁ ଭାରତୀୟ ନୌସେନା ଓ ଭାରତୀୟ ତଟରକ୍ଷା ବାହିନୀର ଏହି ଉତ୍ସବରେ ଶ୍ରେଷ୍ଠ ବିବେଚିତ କରାଯାଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।